ଢେଙ୍କାନାଳ କପିଳାସ ପ୍ରାଣୀ ଉଦ୍ୟାନରେ ନୂଆ ଅତିଥି। ଆଜି ଏକ ମାଇ ହାତୀ ଛୁଆକୁ ଏଠାକୁ ଅଣାଯାଇଛି। ଏହି ହାତୀ ଛୁଆଟିକୁ କେନ୍ଦୁଝର ଚମ୍ପୁଆ ସଂରକ୍ଷିତ ଜଙ୍ଗଲରୁ ଉଦ୍ଧାର କରାଯାଇଥିଲା। ହାତୀ ଛୁଆଟିର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପର୍ଯ୍ୟବେକ୍ଷଣରେ ରଖାଯାଇଛି। ତାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବା ପରେ ପ୍ରାଣୀ ଉଦ୍ୟାନ ସ୍ଥିତ ହାତୀ ଉଦ୍ଧାର କେନ୍ଦ୍ରରେ ରଖିବାର ବ୍ୟବସ୍ଥା କରାଯିବ। କେନ୍ଦୁଝରର ଚମ୍ପୁଆ ରେଞ୍ଜ ଅଞ୍ଚଳରେ ଏକ ହାତୀ ପଲ ରହୁଥିଲେ। ସେମାନଙ୍କ ଗୋଠରେ ଥିବା ଏକ ମାଇ ହାତୀ ଛୁଆ ସେହି ଅଞ୍ଚଳରେ ଥିବା ଏକ କୂଅରେ ଖସି ପଡ଼ିଥିଲା। ଅନ୍ୟ ହାତୀମାନେ ତାକୁ ଉଦ୍ଧାର କରି ନପାରି ସେଠାରେ ଛାଡ଼ି ଜଙ୍ଗଲ ଭିତରକୁ ପଳାଇ ଯାଇଥିଲେ। ହାତୀ ଛୁଆଟିକୁ ସ୍ଥାନୀୟ ବନ ବିଭାଗ କର୍ମଚାରୀ ଉଦ୍ଧାର କରିବା ପରେ ମା ହାତୀ ସହ ମିଶାଇବା ପାଇଁ ଗୋଠରେ ନେଇ ଛାଡ଼ିଥିଲେ। ତେବେ ମଣିଷମାନେ ତାକୁ ଛୁଇଁ ଉଦ୍ଧାର କରିଥିବା ଯୋଗୁଁ ମା କିମ୍ବା ଅନ୍ୟ ହାତୀମାନେ କେହି ଦଳରେ ସାମିଲ କରିନଥିଲେ। ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ହାତୀ ଛୁଆଟି ଦଳରେ ମିଶି ନପାରି ଏକୁଟିଆ ହୋଇଯାଇଥିଲା। ଫଳରେ ହାତୀ ଛୁଆଟିକୁ ଢେଙ୍କାନାଳ କପିଳାସ ପ୍ରାଣୀ ଉଦ୍ୟାନ ସ୍ଥିତ ହାତୀ ଉଦ୍ଧାର କେନ୍ଦ୍ରରେ ରଖିବା ପାଇଁ ପିସିସିଏଫ୍ ନିର୍ଦ୍ଦେଶ ଦେଇଥିଲେ। ଗୁରୁବାର ଅପରାହ୍ନରେ ହାତୀ ଛୁଆଟି କପିଳାସ ପ୍ରାଣୀ ଉଦ୍ୟାନରେ ପହଞ୍ଚିବା ପରେ ତାକୁ ଏକ କୋଠରୀରେ ସଙ୍ଗରୋଧରେ ରଖାଯାଇ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି। ହାତୀ ଛୁଆଟିର ବୟସ 3 ମାସରୁ କମ୍ ହେବ। ପିସିସିଏଫ୍ ଏହାର ନାମକରଣ କରିବେ ବୋଲି ଜିଲ୍ଲା ବନଖଣ୍ଡ ଅଧିକାରୀ କହିଛନ୍ତି। ଢେଙ୍କାନାଳରୁ ପ୍ରସନ୍ନ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।